ଜୟ ଜଗନ୍ନାଥ। ମୋ କିଚେନ୍କୁ ଆଜି ସ୍ୱାଗତ। ଆଜି ମୁଁ କରିବାକୁ ଯାଉଛି ଆପଣମାନଙ୍କ ପାଇଁକା ଗୋଟେ ଖେଚେଡ଼ି ଆଇଟମ୍, ଯେଉଁଟାକି ସାଧା। ଆଉ ଆପଣ ଅରୁଆ ବି ଖାଉଛନ୍ତି, କିନ୍ତୁ ଏ ଖେଚେଡ଼ିରେ ମୋର ପରିବା ବି ପଡ଼ୁଛି। ଚାଲନ୍ତୁ ଦେଖିବା କେମିତି ଖେଚେଡ଼ି ବନାଉଛି। ଦେଖନ୍ତୁ, ଏଠି ମୁଁ ନେଇଛି ପରିବା ଫୁଲକୋବି, ମୂଳା, ଗାଜର, ବିନ୍ସ, ଆଳୁ ମୁଁ ଆଡ଼୍ କରିନି। ଆପଣଙ୍କୁ ଯଦି ଆଳୁ ପସନ୍ଦ, ଆପଣ ଆଳୁ ପକାଇ ପାରିବେ। ଆଉ କିଛି ସୋୟାବିନ୍ ବଡ଼ି ନେଇଛି ମୁଁ, ମିନିମମ୍ 30ଟା ପିସ୍ ହେବ ସୋୟାବିନ୍ ବଡ଼ି। ମୁଁ ଜାଣିନି, ବଡ଼ ବଡ଼ ପିସ୍ ବତୁରି ଗଲା ପରେ ବହୁତ ବଡ଼ ହେଇଗଲା। ଆଉ ନେଇ ତ ଯାଇଛି। ସୋୟାବିନ୍ ବଡ଼ି ବି ଦେହ ପାଇଁ ବହୁତ ଭଲ। ଗୋଟେ ବାଉଲ୍ ଅରୁଆ ଚାଉଳ, ସାଧା ଚାଉଳ, ବାସୁମତୀ ନୁହଁ। ଆଉ ତାଠୁ ଟିକେ ଛୋଟ ବାଉଲରେ ହରଡ଼ ଡାଲି, ଆମର ଟମାଟୋ, କଞ୍ଚା ଲଙ୍କା 3ଟି, ଧନିଆ ପତ୍ର। ଚାଲନ୍ତୁ ବସେଇବା ଆମର ରାମ ଖେଚେଡ଼ି। ମୁଁ ଏଠି କୁକର୍ ବସେଇ ନେଇଛି। କୁକର୍ରେ ଆମର ଗୋଟେ ବଡ଼ ଚାମଚରେ 2 ଚାମଚ ଅଏଲ୍ ଦେଇଦେବା, ରିଫାଇଣ୍ଡ ଅଏଲ୍। ଦେଖନ୍ତୁ, ମୁଁ ରିଫାଇଣ୍ଡ ଅଏଲ୍ ନେଇଯାଇଛି 2 ଚାମଚ ବଡ଼ ଚାମଚରେ, ସିଏ ତାତିଗଲାଣି। କିଛି ଜିରା ଫୁଟେଇ ଦେବା, ହାଫ୍ ସ୍ପୁନ୍ ଖଣ୍ଡେ ଜିରା। ହେଙ୍ଗୁ, ଗୋଟେ ପିଞ୍ଚ ହେଙ୍ଗୁ। ତାପରେ ଆମର ଯେଉଁ ରଖିଥିଲି ଟମାଟର ଆଉ କଞ୍ଚା ଲଙ୍କା, ତାକୁ ବି ଦେଇଦେବା। ତା ସହିତ ଯେଉଁ ପରିବା ଗୁଡ଼ିକ ରଖିଥିଲି, ମୁଁ ପରିବା ଗୁଡ଼ାକୁ ଦେଇଦେଉଛି। ଆପଣ ଯଦି ମୁଁ ମଟର ଦେଇନି, ଆପଣ ମଟର ବି ଦେଇପାରିବେ, ଆଳୁ ବି ଦେଇପାରିବେ। ମୁଁ କିଛି ଜିନିଷ ଆଡ଼୍ କରିନି। ତା ଦେହରେ ଯେଉଁ ସୋୟା ବଡ଼ିକି ରଖିଥିଲି, ତାକୁ ଦେଇଛି। ଏକାଥରେ ଆମର ପଡ଼ିବ। ସୋୟା ବଡ଼ିକି ରଖିଥିଲି, ତାକୁ ବି ଦେଇଦେଉଛି। ଏ ବହୁତ ହେଲ୍ଦି ଏ ଖେଚେଡ଼ି। ଆପଣଙ୍କୁ ଏ ଖେଚେଡ଼ି ଖାଇଲେ, ଯେଉଁମାନେ ଅରୁଆ ବି ଖାଉଥିବେ, ଏ ଖେଚେଡ଼ି ଖାଇଲେ ଅରୁଆରେ ଗ୍ୟାସ୍ ହୁଏ, ପେଟ ବି ଟିକେ ଖରାପ ହୁଏ, ସମସ୍ତଙ୍କ ଦେହରେ ଅରୁଆ ଯାଏନି, କିନ୍ତୁ ଏ ଖେଚେଡ଼ିରେ ଖାଇଲେ କିଛି ବି ହେବନି ଆପଣଙ୍କର। ଆଉ ବହୁତ ବଢ଼ିଆ ବି ହଜମ ବି ହେଇଯାଏ ଖେଚେଡ଼ି, ପାଟି ବି ବହୁତ ବଢ଼ିଆ ଲାଗିବ। ଲୁଣ ଦେଇଦେବା ଗୋଟେ ସ୍ପୁନ୍, ଆଉ ଟିକେ ଦେବା, ଯେହେତୁ ଚାଉଳଟା ପଡ଼ୁଛି, ଆଉ ଟିକେ ଦେବା। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଚାଉଳ ବି ପଡ଼ିବ, ତେଣୁକରି ତା ପାଇଁକା ଦେଖିକି ସ୍ୱାଦ ଅନୁସାରେ ଲୁଣ ଦେବେ। ମୁଁ ଯେଉଁ କଞ୍ଚା ଲଙ୍କା 3 ଦେଇଛି, ଆପଣ ଯଦି ଅଧିକା ରାଗ ଖାଇବାକୁ ଚାହାନ୍ତି, ତେଣୁକରି ଆଉ 2 3ଟା ଲଙ୍କା ଆଡ଼୍ କରିପାରିବେ। ମୁଁ 3ଟି କଞ୍ଚା ଲଙ୍କା ଦେଇଛି। ବେଶୀ ରାଗ ବି ନହେଲେ ଭଲ, କାହିଁକିନା ଖେଚେଡ଼ିଟା ଖାଇବେ ଯେହେତୁ, ଆପଣ ଗରମ ଗରମ ସାଙ୍ଗେ ସାଙ୍ଗେ କରିବେ, ଖାଇବେ, ବହୁତ ଟେଷ୍ଟ। ଦେଖନ୍ତୁ, ଏକୁ ଭାଜୁଛି। ଯେଉଁ ମୋର ବାଉଲରେ ନେଇଥିଲି ଚାଉଳ ଡାଲି, ତାକୁ ମିଶାଇ ଦେଇଛି। ଆମର ଟୋଟାଲି ଏତିକି ହେଇଛି, ଆର ଅଧା ହେଇଯାଇଛି। ଆମେ ଯେତେବେଳେ ପାଣି ଦେଲାବେଳେ ଆର ପୁରା ଫୁଲ୍ ପାଣିଟା ନେବା। ଅଧା ଯଦି ଚାଉଳ ରହିଛି, ତାହେଲେ ଫୁଲ୍ ତାର ଡବଲ୍ ପାଣି ନେବା। ଡବଲ୍ ସହିତ ଆଉ ଅଳ୍ପ ପାଣି ନେବା, କାହିଁକିନା ଏ ଖେଚେଡ଼ିଟା ଟିକେ ନରମ ନରମ ହେଇକି ଟିକେ ପାଣିଆ ପାଣିଆ ରହିଲେ ଖେଚେଡ଼ିଟା ଭଲ ଲାଗେ। ଦେଖନ୍ତୁ, ମୁଁ ଏ ଚାଉଳ ବି ଦେଇଦେଉଛି। ତାକୁ ଟିକେ ଘାଣ୍ଟି ନେବା। ଯେଉଁ ପର୍ଯ୍ୟନ୍ତ ପାଣି ଟିକେ ଶୁଖିନି, ଟିକେ ଭାଜି ହେଇନି, ଟିକେ ଘାଣ୍ଟି ନେବା। ଦେଖନ୍ତୁ, ପାଣି ଶୁଖିଗଲାଣି, ଯେଉଁ ପାଣିର କ୍ୱାଣ୍ଟିଟି କହିଥିଲି। ଆଉ ମୁଁ ଆପଣଙ୍କୁ ଟିକେ ଭୁଲରେ କହିଦେଇଛି ଲୁଣ ଗୋଟେ ଚାମଚ, କିନ୍ତୁ ଆପଣ ସ୍ୱାଦ ଅନୁସାରେ ଦେବେ। ଭୁଲରେ କହିଦେଇଛି, ସରି। ଆଉ ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ଦେଖନ୍ତୁ, ପାଣି ମୁଁ କହିଥିଲି ଏହାର ଫୁଲଟା ପୁରା ପାଣି ନେବା ପାଇଁକା, ପୁରା ଫୁଲଟା ଦେଉଛି। ତା ସହିତ ଆଉ ଟିକେ ବି ପାଣି ଦେବା, ମାନେ ଦେଢ଼ଟାରୁ କମ୍। ଦେଖନ୍ତୁ, ମୁଁ ଆଉ ଏତିକି ପାଣି ନେଇଛି, କାହିଁକିନା ଏଇଟା ଟିକେ ନରମ, ଟିକେ ପାଣିଆ ପାଣିଆ ରହିଲେ ଏ ଖେଚେଡ଼ିଟା ଟିକେ ଭଲ ଆସିବ। ଆଉ ତା ଦେହରେ ଆମେ ରଖିଥିଲୁ ଧନିଆ ପତ୍ର, ଧନିଆ ପତ୍ର ବି ମଧ୍ୟ ଦେଇଦେବା, କାହିଁକିନା ଏତିକି ବେଳେ ଦେଇଦେଲେ ତା'ର ଫ୍ଲେଭରଟା ପୁରା ମିକ୍ସ ହେଇକି ରହିବ। ଧନିଆ ପତ୍ର ଏବେ ଆଡ଼୍ କରିଦେଉଛି। ତାପରେ ଆମେ ତାର କଭର୍ ଦେଇଦେବା। ତାକୁ ଗୋଟେ ସିଟି ଦେଲେ ତାକୁ ବନ୍ଦ କରିଦେବେ, ଛାଡ଼ିଦେବେ, ଖୋଲିବେନି। ମୁଁ ଏଇଟା କଭର୍ କରିଦେଉଛି। ଦେଖନ୍ତୁ, ମୋ ଖେଚେଡ଼ି ସହିତ ମୁଁ ଘର ପାଇଁ ବି ଗୋଟେ ତରକାରୀ କରୁଛି। କିନ୍ତୁ ଖେଚେଡ଼ି ସାଙ୍ଗରେ ଆପଣ କାକୁଡ଼ି ହଉ, ପାମ୍ପଡ଼ ହଉ, ଆଚାର ହଉ ଲଗେଇକି ଆରାମସେ ଖାଇପାରିବେ, ଦହିରେ ଲଗେଇକି ଖାଇପାରିବେ। ସେ ଖେଚେଡ଼ି କିଛି ତରକାରୀ ଦରକାର ନାହିଁ। ଘରେ ଯେହେତୁ ଟିକେ ତରକାରୀ ଖୋଜୁଛନ୍ତି, ମୁଁ ଛୁଇଁରେ ନର୍ମାଲ୍ ନେଇଛି ଘର ପାଇଁକା, ମୁଁ ବସେଇ ଦେଇଛି। ଆପଣଙ୍କୁ ମୁଁ ଯାହା ଯାହା ପକେଇଛି ତାହା କହୁଛି, ମିଛ କିଛି କହୁନି। ମୁଁ କେବଳ ଅଏଲ୍ ଦେଇଦେଇଛି, ଲଙ୍କା ଫୁଟେଇ ଦେଇଛି, ଶୁଖିଲା ଲଙ୍କା, ପଞ୍ଚ ଫୁଟଣ ଅଳ୍ପ ଦେଇଦେଇଛି। ପରିବା ଭିତରେ ଦେଇଛି ଛୁଇଁ, ଆଳୁ, ମୂଳା ଆଉ କଞ୍ଚା କଦଳୀ। ତାକୁ ଦେଇକି ଲୁଣ ହଳଦୀ ସ୍ୱାଦ ଅନୁସାରେ ଦେଇକି ମୁଁ ବସେଇ ଦେଇଛି। ଏନେ ପାଣି ଦେଇଦେଇଛି, ସେ ଟିକେ ସିଝିବ। ଆଉ ତା ପାଇଁକା ମୁଁ ଗୋଟେ ଏକ୍ସଟ୍ରା ରଖିଛି। ଏଇଟା ଟିକେ ସିଝିଗଲେ ତା ପାଇଁ ମୁଁ ଏକ୍ସଟ୍ରା ରଖିଛି। ଦେଖନ୍ତୁ, ଏଠି ଟମାଟର ରଖିଛି, ଏଠି ଟମାଟର ରଖିଛି ଆଉ ବଡ଼ି ମଧ୍ୟ ଭାଜିକି ରଖିଛି। ମୁଁ କ'ଣ କରିବି, ଟମାଟର ଆଉ ବଡ଼ିକି ଗ୍ରାଇଣ୍ଡିଙ୍ଗ କରିନେବି। ଟମାଟର ଆଉ ବଡ଼ିକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ସେଇଟା ମୁଁ ନର୍ମାଲ୍ ଅପସନାଲ୍ ମୋର, ମୁଁ ଏଇଟା ଦେଖେଇବାର ନଥିଲା, ଘରେ କରୁଛି ବୋଲି ଆପଣଙ୍କୁ ଦେଖେଇ ଦେଉଛି। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବା। ସେ ଯେତେବେଳେ ହେଇ ଆସିବ, ସିଝି ଆସିଥିବ, ଏଇଟାକୁ ଗ୍ରାଇଣ୍ଡିଙ୍ଗ କରିଥିବା ପକେଇଦେବା। ଆଉ ଟିକେ ରାଗ ପାଇଁକା ଆମର ଜିରା ଲଙ୍କା ଗୁଣ୍ଡ ଘରେ କରାହେଇକି ରଖାହେଉଛି, ତାକୁ ଟିକେ ବି ଆଡ଼୍ କରିବା। ନହେଲେ ଜିରା ଲଙ୍କା ଗୁଣ୍ଡ ନଦେଲେ, ଆପଣ ଜାଣନ୍ତି ମୋର ସମ୍ବର ପାଉଡ଼ରଟା ପ୍ରାୟ ସବୁଥିରେ ମାନେ ଆଡ଼୍ କରେ। ମୁଁ ଆଜି କିନ୍ତୁ ସମ୍ବର ପାଉଡ଼ର ଆଡ଼୍ କରିନି, ମୁଁ ଜିରା ଲଙ୍କା ଗୁଣ୍ଡ ଦେବି। ଏଇଟାକୁ ଗ୍ରାଇଣ୍ଡ କରି ନେଇ ଆସିବା। ଦେଖନ୍ତୁ, ମୁଁ ଏମିତି ବାଟିଦେଲି ବଡ଼ି। ବଡ଼ି ମୁଁ ଭାଜି ଦେଇଥିଲି, ଆପଣଙ୍କୁ କହିନି। ବଡ଼ି ଦେଖନ୍ତୁ, ବଡ଼ି ହେଇଥିଲେ ଧଳା ଦେଖା ହେଇଥାନ୍ତା, ଏମିତି ବ୍ରାଉନ୍ ଦେଖାଯାଉଛି। ମୁଁ ବଡ଼ି ଭାଜି ଦେଇଥିଲି। ଆଉ ବଡ଼ି ଟମାଟରକୁ ମୁଁ ଗ୍ରାଇଣ୍ଡ କରିକି ଏବେ ରଖିଦେଲି। ସିଏ ବସିଛି ମୋର ଛୁଇଁଟାକୁ। ସେଇଟା ମୋର ଅପସନାଲ୍, ମୁଁ ଖାଲି ଆପଣଙ୍କୁ ଦେଖେଇ ଦେଉଛି ନର୍ମାଲି ସାଧାରେ କେମିତି ତରକାରୀ ହେଉଛି ବୋଲି। ବସିଛି ମୋର ଘୋଡ଼ା ହେଇକି, ସିଏ ହେଲେ ତା ଦେହକୁ ପକେଇବା। ଦେଖନ୍ତୁ, ମୋର ଏଥିରୁ ପାଣି ବି ମରିଗଲାଣି, ମାନେ ଶୁଖି ଆସିଲାଣି। ଛୁଇଁ ବି ଦେଖନ୍ତୁ ସିଝିଗଲାଣି। ଏଠି ସବୁ ପରିବା ସିଝିଗଲାଣି। ଆମର ଯେଉଁ ଟମାଟର ବଡ଼ିଟା ବାଟିକି ରଖିଥିଲେ, ତାକୁ ଏଥିରେ ଢାଳିଦେବା। ଛାଡ଼ିନି, ବଡ଼ିଟା ଲାଖି ଯାଇଛି ପୁରା। ଦେଇଦେବା, ଟିକେ ପାଣି ଦେଇଦେଇକି ବିସ୍କୁଟ ଦେଇକି ଦେଇଦେବା। ଆକୁ ୱେଷ୍ଟ କରିବାନି, ସେ ପାଣିଟା ବି ତା ଦେହରେ ଗ୍ରେଭି ଭଳିଆ ଟିକେ ରହିଯିବ। ଦେଖନ୍ତୁ, ଆକୁ ଆଉ ଟିକେ ଘୋଡ଼େଇ ଦେବା। ଯେହେତୁ କଞ୍ଚା ଟମାଟରଟା ଆମର ଅଛି, ତାକୁ ଆଉ ଟିକେ ଘୋଡ଼େଇ ନେବା। ଏଇଟା ଆପଣ ଘରେ ନର୍ମାଲ ସାଧା, ମୋର ତ ପ୍ରାୟ ଟାଇମ୍ ସାଧା ଆମର ଘରେ। ମୁଁ ବି ଯାହା ଦେଖାଉଛି ବେଶୀ ପିଆଜ ରସୁଣରେ ଦେଖାଉନି, ବିନା ପିଆଜ ରସୁଣରେ ବହୁତ କିଛି ଦେଖାଉଛି। ପ୍ରାୟ ଜିନିଷ ମୋର ପ୍ରାୟ ଦିନ ସପ୍ତାହରେ ଆମର ସୋମବାର, ମଙ୍ଗଳବାର, ଗୁରୁବାର, ଶୁକ୍ରବାର ପୁରା ସାଧା। ଯଦି ବୁଧବାର ଆଉ ଶନିବାର, ରବିବାର ବି କ'ଣ ଓଷା ପଡ଼ିଗଲା, ସିଏ ବି ସାଧା। ତେଣୁକରି ମୋର ସାଧାରେ ହିଁ ଚାଲିଛି। ଦେଖନ୍ତୁ, ସେଇଟା ଯେଉଁ ଟମାଟୋଟା ଦେଇଥିଲି ସେଇଟା ବି ସିଝିଗଲାଣି। ପୁରା କିନ୍ତୁ କଲରଫୁଲ୍ ଦେଖାହେଉଛି। ଇଏ ହେଇ ଆସିଲାଣି, ଇଏ ଫୁଟୁଛି। ପାଣି ନେଇ ଯେତିକି ସମୟ ମୁଁ କହିବା ଭିତରେ ସେ ବି ପାଣି ଟିକେ ସୋକ୍ କରିନେବ। ଏଠି ଜିରା ଲଙ୍କା ଗୁଣ୍ଡା ଅଳ୍ପ ଦେଉଛି, ରାଗ ଯେତିକି ମୋର ରାଗ ଲଙ୍କା ଇଏ, ଆପଣ ଯେତିକି ରାଗ ଖାଇବେ ସେତିକି ଅନୁସାରେ ମୁଁ ଅଳ୍ପ ଦେବି। ଆଉ ତା ସାଙ୍ଗକୁ ଧନିଆ ପତ୍ର ମଧ୍ୟ ଦେଇଦେବା। ହେଇଗଲାଣି, ହେଇଗଲାଣି ମୋର ଛୁଇଁ, ସାଧା ସିଧା ଛୁଇଁରେ ବଡ଼ି ଟମାଟର ଛୁଇଁ। ଆପଣ କହିଲି ମୁଁ ପୁରା ସାଧା ସିଧା, କିଛି ନାହିଁ। ପଞ୍ଚ ଫୁଟଣ ଟିକେ ଫୁଟେଇ ଦେଇକି ଛୁଇଁ ଆଳୁ ବଡ଼ି, ଏମିତି ଛୁଇଁ ଆଳୁ ମୂଳା କଦଳୀ, ବଡ଼ିଟାକୁ ମୁଁ ଟମାଟରରେ ବାଟି ନେଇଛି। ଆପଣ ଦେଖୁଛନ୍ତି କେମିତି ହେଇଗଲା। ତାପରେ ଆକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଛୁଇଁ ମୋର ରେଡ଼ି। ଦେଖନ୍ତୁ, ମୋ ଖେଚେଡ଼ିଟା ହେଇଯାଇଛି, କେମିତି ଦେଖାହେଉଛି, ପୁରା ପ୍ରପରଲି ହେଇଯାଇଛି। ଆମେ କିଛି ବାଢ଼ି ନେବା ଗୋଟେ ସାଇଡ଼୍ରୁ। ଦେଖନ୍ତୁ, ପୁରା ନରମ ନରମ ହେଇଛି। ଗାଜର, କ୍ୟାପ୍ସିକମ୍, ଇଏ ଯେଉଁ ଆମର ସୋୟାବିନ୍ ବଡ଼ି, ବିନ୍ସ, ଦେଖିବାକୁ ଯେମିତି ଭଲ ଦେଖାଯାଉଛି, ପାଟିକି ମଧ୍ୟ ସେତିକି ସୁଆଦିଆ। ଯେଉଁମାନେ ମିଠା ଖାଉନଥିବେ ସେମାନଙ୍କ ପାଇଁ ଇଏ ବହୁତ ବଢ଼ିଆ। ଆଉ ଦେହ ଖରାପ ଲୋକମାନଙ୍କ ପାଇଁ ବି ଏ ଜିନିଷ କରିକି ଦେଲେ ତାଙ୍କ ପାଇଁ ବି ବହୁତ ବଢ଼ିଆ। ଭେଜିଟେବୁଲ୍ ଯେଉଁଟା ପଡ଼ିଲା, ଭେଜିଟେବୁଲ୍ ଦେହ ପାଇଁ ବହୁତ ଭଲ। ଦେଖନ୍ତୁ, ମୁଁ ଯାହା ଯାହା ପକେଇଥିଲି ସେସବୁ ପଡ଼ିଛି, ସବୁ ବଢ଼ିଆ ଭାବେ ବି ହେଇଛି। ଆଉ ଏଥିରେ ପାଣି ନେଇଛି, ଏଥିରେ ଟିକେ ଧନିଆ ପତ୍ର ଦେଇଦେବା। ଆଉ ଏଠି ମୁଁ ଯେଉଁ ଛୁଇଁ ଦେଖେଇଥିଲି, ଛୁଇଁ ବି ମୋର ରେଡ଼ି। କିନ୍ତୁ ଆ ସାଙ୍ଗରେ ଆପଣ ଆଚାର, ପାମ୍ପଡ଼ ଆଉ କାକୁଡ଼ି, ଦହି କରି ଖାଇପାରିବେ। ମୁଁ ଛୁଇଁ କରିଛି ବୋଲିକା ଏଇଟା ଦେଖେଇ ଦେଉଛି। ଦେଖନ୍ତୁ, ମୋର ହେଇଗଲା ରାମ ଖେଚେଡ଼ି ସାଙ୍ଗକୁ ଛୁଇଁ, ଛୁଇଁ ବଡ଼ି ଟମାଟୋ। କେମିତି ହେଇଛି ଘରେ କରି ଟ୍ରାଏ କରନ୍ତୁ।
ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।